ମହାମାରୀ କରୋନା ଭାଇରସ ସାରା ରାଜ୍ୟରେ ଏବେ ବ୍ୟାପିଥିବା ବେଳେ ରାଜ୍ୟବାସୀଙ୍କର ଚିନ୍ତା ବଢ଼ିବାରେ ଲାଗିଛି। ତେବେ ବର୍ତ୍ତମାନ ଆଉ 20 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇ ରାଜ୍ୟବାସୀଙ୍କର ଚିନ୍ତାକୁ ଦୁଇଗୁଣିତ କରିଦେଇଛନ୍ତି। ଏମାନଙ୍କ ଭିତରୁ ଗଞ୍ଜାମରୁ 17, ସୁନ୍ଦରଗଡ଼ରୁ 2 ଓ ବୌଦ୍ଧରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 414କୁ ବୃଦ୍ଧି ପାଇଛି। ତେବେ ଏନେଇ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟରୁ ପ୍ରକାଶ ପାଇଛି। ମାତ୍ର ଏମାନଙ୍କ ଟ୍ରାଭେଲ ହିଷ୍ଟ୍ରି ପ୍ରକାଶ ପାଇନାହିଁ। ତେବେ ଗୋଟିଏ ଦିନରେ 37 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ତେବେ ଏମାନେ ସମସ୍ତେ ସୁରତ ଲିଙ୍କ ଥିବା ସନ୍ଦେହ କରାଯାଉଛି। ତେବେ ଆଜି ସକାଳେ 14 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେଥିମଧ୍ୟରୁ ଗଞ୍ଜାମରୁ 12 ଜଣ, ସୁନ୍ଦରଗଡ଼ ଓ କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ଅଛନ୍ତି। ସେହିପରି ଅପରାହ୍ନରେ ଆଉ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପରେ ପରେ ବର୍ତ୍ତମାନ ଆହୁରି 20 ଜଣ ଚିହ୍ନଟ ହେବା ପରେ ରାଜ୍ୟବାସୀ ଏବେ ଚିନ୍ତିତରେ ଅଛନ୍ତି। ତେବେ ସେଥିମଧ୍ୟରୁ ଗଞ୍ଜାମରୁ 17 ଜଣ, ସୁନ୍ଦରଗଡ଼ରୁ 2 ଜଣ ଓ ବୌଦ୍ଧରୁ ଜଣେ ଓ ସେଥିମଧ୍ୟରୁ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 85 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଉ 326 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ବର୍ତ୍ତମାନ କରୋନା ଆକ୍ରାନ୍ତ 414କୁ ବୃଦ୍ଧି ହେବା ଫଳରେ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। Bureau report, DTV Odia.